ଦିନେ ଖାଇବାକୁ ପାଉନଥିଲେ, ପରିବାର ବହୁ ଦୁଃଖ କଷ୍ଟରେ ଚଳୁଥିଲା। ଲୁଣ ଥିଲେ ତେଲ ନଥିଲା, ଭାତ ଥିଲେ ଡାଲି ନଥିଲା। ଆଉ ଶେଷରେ ଭଗବାନ ସାଜିଲେ ସରପଞ୍ଚ। ଦର୍ଶକ ବନ୍ଧୁ, ଆଉ ମହିଳାଙ୍କୁ ରୋଜଗାର ବାଟ ଦେଖାଇଛନ୍ତି। ଏମିତି ସରପଞ୍ଚ ହୁଏତ ଆପଣମାନେ କେବେ ଦେଖିନଥିବେ। ହେଲେ ସରପଞ୍ଚ ଏମିତି କାମ କରିଛନ୍ତି, ଯେଉଁଥିପାଇଁ ଗାଁର ଗରିବ ମହିଳାମାନେ ଏହି ସରପଞ୍ଚଙ୍କୁ ଦେବୀ ବୋଲି ଭାବି ଆଜି ପୂଜା କରୁଛନ୍ତି। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଗରିବ ଶ୍ରେଣୀର ଲୋକେ। ଦିନେ ଖାଇବାକୁ ପାଉନଥିଲେ, ବହୁ ଦୁଃଖ କଷ୍ଟରେ ପରିବାର ଚାଲୁଥିଲା। ହେଲେ ଆଜି ସମସ୍ତେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ହଁ ଦର୍ଶକ ବନ୍ଧୁ, ସରପଞ୍ଚଙ୍କ ପାଇଁ ଆଜି ସମସ୍ତେ ରୋଜଗାରକ୍ଷମ ହେବା ସହିତ ପରିବାର ବି ବେଶ ହସ ଖୁସିରେ ଚଳୁଛି। ଦର୍ଶକ ବନ୍ଧୁ, କଥାରେ ଅଛି ଅରକ୍ଷିତକୁ ଦଇବ ସାହା। ହେଲେ ଗରିବ ପାଇଁ ଦଇବ ସାଜିଛନ୍ତି ଆମ ସରପଞ୍ଚ ମ୍ୟାଡାମ। ଆଗରୁ ଘରେ ଖାଲିରେ ବସୁଥିବା ଗରିବ ଆଦିବାସୀ ମହିଳାମାନଙ୍କୁ ବୁଝାଇ ଗାଁରେ ଗୋଟିଏ ଛୋଟିଆ ହୋଟେଲ ଖୋଲିଛନ୍ତି। ଆଉ ଯାହାଫଳରେ ବେଶ ଖୁସିରେ ରହୁଛନ୍ତି ମହିଳାମାନେ। ଆଉ ଦୁଇ ପଇସା ରୋଜଗାର କରିବା ସହିତ ପରିବାର ବି ହସ ଖୁସିରେ ଚଳୁଛି।
ଏମିତି ଛୋଟିଆ ମୋଟିଆ ଦୋକାନ ଏମିତି କରି ଚଳୁଛୁ ଆଜ୍ଞା। ଆଗରୁ ଆମେ ବହୁତ ଅସୁବିଧାରେ ଚଳୁଥିଲୁ, କିନ୍ତୁ ସରପଞ୍ଚ ମହାଶୟ କହିଲେ, ତମେ ଏମିତି ଦିନ ସାରା ଖାଲିରେ ବସିକି ରହିଲେ ହବ ନାହିଁ, ଆମେ କିଛି ଗୋଟେ କରିବା, କିଛି ଗୋଟେ ଭାବିକି କରିବା ମିଶିକି 5-6 ଜଣ, ଏମିତି ତାଙ୍କେ କହିଲେ। ତାପରେ ଆମେ ସରପଞ୍ଚଙ୍କ କଥା ଅନୁସାରେ ଆମେ ଛୋଟିଆ ଷ୍ଟଲ୍ଟି ଖୋଲିଲୁ। ସେଇଠି ଆମେ ଫାଷ୍ଟଫୁଡ଼୍, ସକାଳେ ଜଳଖିଆ, ସନ୍ଧ୍ୟାବେଳେ ଏମିତି ଯାହା ବି ହୁଏ ସେସବୁ ଆମେ କରିକି ଚଳୁ। ଆଉ ଏଠାରେ କଷ୍ଟମର ବି ଆସନ୍ତି। ଆଉ ଆମେ ଏସବୁ କରିକି ବି ଆମେ ଦିନ ବିତାଉ ଏଇଠି। ଯେଉଁଟା ଆମେ ଖାଲି ରହୁଥିଲୁ, ସେ ଦିନଟା ଆମେ ଏଇଠି ବିତଉଛୁ। ଆଉ ତାଙ୍କେ ମଧ୍ୟ ଏଇଟା କରିବା ପାଇଁ ବହୁତ କିଛି ସାହାଯ୍ୟ କରୁଛନ୍ତି।
ଏଭଳି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତ ଗାଲିମେରା ଗାଁରେ। ସୂଚନା ମୁତାବକ, ଏହି ଗାଁର କିଛି ମହିଳା ବହୁ ଅଭାବ ଅସୁବିଧାରେ ରହିବା ସହିତ ଖାଲିରେ ଘରେ ବସିଥିଲେ। ସରପଞ୍ଚ ରେଜିନା ପ୍ରଧାନଙ୍କର ସେହି ମହିଳାମାନଙ୍କ ଉପରେ ନଜର ପଡ଼ିଲା। ସରପଞ୍ଚ ସେହି ମହିଳାମାନଙ୍କୁ ଖାଲିରେ ନ ବସି କିଛି କରିବା ପାଇଁ କହିଥିଲେ। ଆଉ ଶେଷରେ ହୋଟେଲ ଖୋଲିବା ପାଇଁ ପରାମର୍ଶ ଦେଇଥିଲେ। ଏପଟେ ସରପଞ୍ଚଙ୍କ ସହାୟତାରେ ସେହି ମହିଳାମାନେ ନିଜ ଗାଁରେ ଏକ ଛୋଟିଆ ହୋଟେଲ ଖୋଲି ଖୁସିରେ ରହିବା ସହିତ ବର୍ତ୍ତମାନ ପରିବାର ଚଳାଉଛନ୍ତି।
ଆଗରୁ ଆମେ ପୁରା ଗରିବ ଅବସ୍ଥାରେ, ଆମର ଆଦିବାସୀ ତ ସାର୍ କଟିଲେ ହିଁ ଆମ ପାଇଁ ଦି ପଇସା ମିଳେ, ନ କଟିଲେ ହିଁ ମିଳିବ ନାହିଁ। ସେଥିପାଇଁ ସରପଞ୍ଚ ମ୍ୟାଡ଼ାମ କହିଲା କି ନାଇଁ, 5 ଜଣ ମା ଆଉ ଗୋଟେ ଷ୍ଟଲ୍ ଖୋଲିବା, ତାପରେ ସେଇଠି ତମେ ଦି ପଇସା ପାଅ, ଏମିତି ବୋଲି କହିବାରୁ ଆମେ ଆଉ 6 ଜଣ ମା ପୁରା ଏକଜୁଟ ହେଇକି ଆମେ ଷ୍ଟଲ୍ ଖୋଲିଲୁ। ତାପରେ ସେଇଠି ଆମେ ଦିନ ସାରା ସେଠି ଆଉ ସେଇଠି ଆମେ ବ୍ରେଡ଼ ହଉ କି ଅଣ୍ଡା ଚପ୍ ହଉ, କ'ଣ ସେଇଟା ବିକ୍ରି କରୁଛୁ। ଆମେ ଦିନ ସାରା ସେଇଠି ରହୁଛୁ। ଆମକୁ 500 ମିଳେ ବି ଆମ ପାଇଁ ଖୁସି, 400 ମିଳେ ବି ଆମ ପାଇଁ ଖୁସି।
ଆଉ ସରପଞ୍ଚଙ୍କ ଏଭଳି ଚିନ୍ତାଧାରା ପାଇଁ ସମସ୍ତେ ଆଜି ସରପଞ୍ଚ ମ୍ୟାଡାମଙ୍କ ଉପରେ ଖୁସି ହେଉଛନ୍ତି।
ଆକ୍ଚୁଆଲି ଦେଖିବାକୁ ଗଲେ ଆଦିବାସୀ ଲୋକ ସାର୍, ତ ଆମ ପାଠ ପଢ଼ି ମାନେ ପାଠ ପଢ଼ାପଢ଼ି ବି ବହୁତ କମ୍ ଆମ ଆଦିବାସୀ କୁଟାରେ। ତ ଯେହେତୁ ତାଙ୍କେ ଚାକିରି କରିବା ବି ତାଙ୍କ ଅସମ୍ଭବ, ତ ସେମାନଙ୍କୁ ମୁଁ ଦେଖିଲି, ତମେ ସବୁବେଳେ କାହିଁକି ପରିଶ୍ରମ କରୁଛ, କିଛି ଗୋଟେ ମୁଁ ତମମାନଙ୍କ ପାଇଁ ମୁଁ ଚିନ୍ତା କଲେ କେମିତି ହୁଅନ୍ତା କହିବାରେ, ତାଙ୍କେ କହିଲେ, ମ୍ୟାଡ଼ାମ, ଆମେ ତ ଏଇଟା କରିବା ଆମ ପାଇଁ ଅସମ୍ଭବ, କାହିଁକିନା ଆମ ଆଦିବାସୀ କୁଟାରେ ତ ଆମେ ରାସ୍ତା କଡ଼ରେ ବା ଯେକୌଣସି ଷ୍ଟଲ୍ ବନେଇବା ଆମ ପାଇଁ ତ ବହୁତ ମାନେ ଅସମ୍ଭବ, କାହିଁକିନା ଲୋକ ଥଟ୍ଟା କରିବେ, ମଜା କରିବେ, ସେଥିପାଇଁ ଆମେ ସେଇଆ କରିପାରିବେନି କହିବାରୁ ମୁଁ ତମମାନଙ୍କୁ ସପୋର୍ଟ କରିବି। କାହିଁକିନା ଆଜିକାଲି ଗୁଡ଼ାଏ ସବୁ କ୍ଷେତ୍ରରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଆସୁ ବା କାହିଁକି, ସମସ୍ତଙ୍କୁ ତ ସାହାଯ୍ୟ ସହଯୋଗ କରିବା ଗଭର୍ଣ୍ଣମେଣ୍ଟ ପକ୍ଷରୁ ବି ଅସମ୍ଭବ, କାହିଁକିନା 4 କୋଟି ଲୋକମାନଙ୍କୁ ସରକାର ବା କେତେ କ'ଣ ଦେଖିବ, ଦେଖିବା ମାତ୍ରେ ବି କିଛି ତ କଣେ ଅନୁକୋଣ ରହିବାକୁ ହଉଛି। ସେଇଥିପାଇଁ ସରକାର ତ ପରେ ଆମେ ମାନେ ପରେ ଅଟୋମେଟିକ ଗଭର୍ଣ୍ଣମେଣ୍ଟ ଆମ ପାଖକୁ ପହଞ୍ଚିବ।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।